ମହିଳା ଙ୍କୁ ମରଣାନ୍ତକ ଆକ୍ରମଣ, ଜୀବନ ପ୍ରତି ବିପଦ ଥିବା କହିଲେ ମହିଳା, ମାଗିଲେ ସୁରକ୍ଷା। ପୋଲିସ ର କାର୍ଯ୍ୟାନୁଷ୍ଠାନ କୁ ନେଇ ଉଠିଛି ପ୍ରଶ୍ନ। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କରଡ଼ାପାଳ ଗ୍ରାମରେ ଗତ 2 ତାରିଖ ଦିନ ସେହି ଗ୍ରାମର 5 ଜଣ ବ୍ୟକ୍ତି ସୁଦର୍ଶିନୀ ଦୋରାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ।
କରଡ଼ାପାଳ ଥାନା ସୁକିନ୍ଦା। ମୋ ଭାଇମାନଙ୍କ ସହ ମାରପିଟା, ମାଡ଼ଗୋଳ, ଗଣ୍ଡଗୋଳ ହେଲା। ମୋ ଭାଇମାନଙ୍କୁ ଗାଁ ପାଖରେ, ମୋର ଗାଁ ପାଖରେ ଘର। ମୋ ଭାଇମାନଙ୍କୁ ବଞ୍ଚେଇବାକୁ ଆସିଥିବାରୁ ମୋତେ ଭୁଜାଲି ଧରିକି ମୋ ମୁଣ୍ଡକୁ ହାଣିଦେଲେ। ମୁଁ ଆସିଲି ପୋଲିସ ପାଖକୁ ମୋର ନ୍ୟାୟ ପାଇବାକୁ। ପୋଲିସ ମୋତେ କିଛି ନ୍ୟାୟ ଦେଲେନି। ମୋର ନ୍ୟାୟ ମିଳୁ।
ମୋ ସ୍ତ୍ରୀକୁ 5 ଜଣ ବ୍ୟକ୍ତି କରଡ଼ାପାଳ ଗ୍ରାମରେ ତଡ଼ିକି ହାଣିଲେ। ଆମେମାନେ ସୁକିନ୍ଦା ଥାନାକୁ ଆସିଥିଲୁ। ସେ ଆସାମୀକି ବି ସେମାନେ ଡାକିଥିଲେ। ତାଙ୍କୁ ସେ ଗୋଟେ ଦିନରେ ବେଲ୍ କରିକି ଛାଡ଼ିଦେଲେ। ଏକି ଯେ ତାଙ୍କର ଦୋରା ସାର୍, ଯେଉଁ ଆମର ଆଡ଼ିସନାଲ୍ SP ଦୋରା ସାର୍ ଅଛନ୍ତି, ତାଙ୍କର ରିଲେଟିଭ୍। ତାପରେ ବି ଆମକୁ କିଛି ନ୍ୟାୟ ମିଳିଲାନି। ତାପରେ ଆମେ ଚିନ୍ତା କଲୁ ଆମେ ଏସ୍ପିଙ୍କ ସହିତ ଭେଟ କରିକି ଆମେ ଏ ଜିନିଷ କ୍ଲିଅର୍ କରିବା ପାଇଁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ସେ ଏସ୍ପି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ନ୍ୟାୟ ମିଳୁ।